ବଦଳିଲା ଭୁବନେଶ୍ୱର ସବୁଠାରୁ ପୁରୁଣା ଏବଂ ଜନଗହଳିପୂର୍ଣ୍ଣ ସହିଦନଗର ହାଟର ପରିଚୟ। ଭବାନୀ ମଲ୍ରେ ସ୍ଥାନ ପାଇଲା ସହିଦନଗର ହାଟ। ନୂତନ ହାଟର ଶୁଭ ଉଦ୍ଘାଟନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ସମୟରେ BMC mayor Sulochana Das, BMC commissioner Chanchal Rana, deputy mayor Manjulata Kanhar, ମଧ୍ୟ ବିଧାୟକ ଅନନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। 218ଟି ପିଣ୍ଡି ଏବଂ 81ଟି ଦୋକାନ ବିଶିଷ୍ଟ ନୂତନ ହାଟର ଶୁଭ ଉଦ୍ଘାଟନ କରିବା ସହିତ ଦୋକାନୀଙ୍କୁ ମନ୍ତ୍ରୀ ଚାବି ପ୍ରଦାନ କରିଛନ୍ତି। ତେବେ ଏହି ହାଟରେ ପାର୍କିଂ ସୁବିଧା ରହିଥିବା ବି ସୂଚନା ମିଳିଛି। ତେବେ ପୁରୁଣା ସ୍ଥାନରେ ପ୍ରବଳ ଭିଡ଼ ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ସହରର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଏହି ପଦକ୍ଷେପ ନେଇଛି।
ବନେଇବା ଇଏ ବି ଉପରେ ମଲ୍ ଅଛି, ଦୋକାନ ଘର ଆଉ ପିଣ୍ଡି ଯୋଉ ହାଟ କଥା କହୁଛେ, ହାଟରେ ଆବଶ୍ୟକତା ଥିଲା, ଯାହାକି ସମ୍ପୂର୍ଣ୍ଣ ହେଇଛି। ଆଜି ଇନାଗୁରେସନ ହେଇଛି। 118ଟି ପିଣ୍ଡି ରହିଛି, ଯୋଉଟାକି ପନିପରିବା ସମସ୍ତ ବିକିପାରିବେ ଏବଂ 81ଟି ଦୋକାନ ଘର ମଧ୍ୟ ରହିଛି, ଯୋଉମାନେ ସମସ୍ତେ ଦୋକାନ କରିପାରିବେ। ପୁରୁଣା ବ୍ୟକ୍ତି ଯେଉଁମାନେ ଏଠି ଥିଲେ, ପ୍ରାୟ ସେମାନଙ୍କ ଭିତରେ ବଣ୍ଟନ କରାହେଇଛି ଆଉ ସେମାନେ ଖୁବ୍ ଜଲ୍ଦି 7 ଦିନ ଭିତରେ ଏଠି ଏ ହାଟ ଏବଂ ଦୋକାନ ଘର ଖୋଲିବେ ଆଉ ଲୋକଙ୍କର ଉପଯୋଗୀ।
ଭୁବନେଶ୍ୱର ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।